ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓଁ ନମଃ ଶିବାୟ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଆଜି ଆମେ ଜାଣିବା ଯେ ମହାଶିବରାତ୍ରି ଦିନ ଆପଣ କ'ଣ କରିବେ ଏବଂ କ'ଣ କରିବେ ନାହିଁ। ପ୍ରତ୍ୟେକ ବର୍ଷ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ପାଳନ କରାଯାଏ, ମହାଶିବରାତ୍ରି ପାଳନ କରାଯାଏ ଏବଂ ଚଳିତ ବର୍ଷ ଫେବୃଆରୀ ମାସ 5 ମାନେ 15 ତାରିଖରେ, ଫେବୃଆରୀ ମାସର 15 ତାରିଖ, 2026 ଫେବୃଆରୀ 15 ତାରିଖରେ ପାଳନ କରାଯିବ ଏଇ ଯେଉଁ ମହାଶିବରାତ୍ରି ବ୍ରତ। ତେଣୁ ଧାର୍ମିକ ବିଶ୍ୱାସ ଅନୁସାରେ ଏଇ ଯେଉଁ ମହାଶିବରାତ୍ରିରେ ଭଗବାନ ଶିବ ପ୍ରଥମେ ତାଙ୍କର ନିରାକାର ରୂପରୁ ସେ ପ୍ରକାଶିତ ହୋଇଥିଲେ। ତେଣୁ ଏହି ଦିନ ଭଗବାନ ଶିବ ଏବଂ ଦେବୀ ପାର୍ବତୀଙ୍କର ତାଙ୍କର ବିବାହ ମଧ୍ୟ ଅନେକ ସ୍ଥାନରେ ଅନୁଷ୍ଠିତ ହୁଏ। କିନ୍ତୁ ପ୍ରଭୁ ଯେତେବେଳେ ଭଗବାନ ବିଷ୍ଣୁ ଏବଂ ବ୍ରହ୍ମାଙ୍କ ମଧ୍ୟରେ ସେ ତାଙ୍କର ଲିଙ୍ଗ ରୂପରେ ସେ ପ୍ରକଟିତ ହୋଇଥିଲେ ଏବଂ ସେଇ ଯେଉଁ ଲିଙ୍ଗର ଅଗ୍ର ଏବଂ ଶୀର୍ଷ ଭାଗକୁ, ତାଙ୍କର ଅଗ୍ର ଏବଂ ନିମ୍ନ ଭାଗର ଯେଉଁ ସ୍ପର୍ଶ କରିବା ପାଇଁ ଭଗବାନ ବିଷ୍ଣୁ ଏବଂ ବ୍ରହ୍ମାଙ୍କୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସେ ଦୁହେଁ ଅସଫଳ ହୋଇଥିଲେ। ଏବଂ ତାପରେ ସେମାନଙ୍କ ସେ ଦୁହିଁଙ୍କ ମଧ୍ୟରେ ଭଗବାନ ଶିବଶଙ୍କର ଏଇ ଯେଉଁ ଜ୍ୟୋତିର୍ଲିଙ୍ଗ ରୂପରେ ଆବିର୍ଭୂତ ହୋଇ ତାଙ୍କର ପୂଜାର୍ଚ୍ଚନା ପ୍ରଥମେ କରିଥିଲେ। ଏଇ ଯେଉଁ ବ୍ରହ୍ମା ଏବଂ ବିଷ୍ଣୁ ତାଙ୍କର ଭଗବାନ ସେଇ ମାନେ ତାଙ୍କର ଭଗବାନ ଶିବଲିଙ୍ଗଙ୍କର ତାଙ୍କର ପୂଜା କରିଥିଲେ। ସେଇଦିନ ଥିଲା ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଏବଂ ତାପରେ ଏହା ମହାଶିବରାତ୍ରି ନାମରେ ପ୍ରସିଦ୍ଧି ଲାଭ କରିଥିଲା। ତେଣୁ ଏଇ ଯେଉଁ ମହାଶିବରାତ୍ରି ପାଳନ କରାଯାଏ, ଭଗବାନ ଶିବଶଙ୍କରଙ୍କର ତାଙ୍କର ଲିଙ୍ଗ ରୂପର ପ୍ରଥମ ଆବିର୍ଭାବର ଯେଉଁ ଦିବସକୁ ମହାଶିବରାତ୍ରି ଭାବରେ ପାଳନ କରାଯାଏ। ତାପରେ ଅନ୍ୟ ଏକ ମତ ଅନୁଯାୟୀ ଏଇ ଦିନ ସମୁଦ୍ର ମନ୍ଥନରୁ ବାହାରିଥିବା ଯେଉଁ ହଳାହଳ ବିଷକୁ ପାନ କରି ଭଗବାନ ଶିବଶଙ୍କର ଜଗତକୁ ରକ୍ଷା କରିଥିଲେ। କିନ୍ତୁ ସେ ସାମାନ୍ୟ ଅସୁସ୍ଥ ହୋଇପଡ଼ିଥିଲେ ବିଷ ଭକ୍ଷଣ କରିବା କାରଣରୁ। ତାଙ୍କର କଣ୍ଠରେ ରଖିଥିଲେ ନୀଳକଣ୍ଠରୁ ନାମ ସେ ଧାରଣ କରି। କିନ୍ତୁ ସେହି ସମୟରେ ଭଗବାନ ସମସ୍ତ ଦେବତାମାନେ ଭଗବାନ ଶିବଙ୍କର ପ୍ରାର୍ଥନା କଲେ, ରାତ୍ରି ଉଜାଗର ରହିଲେ, ଦୀପ ପ୍ରଜ୍ୱଳନ କଲେ ଏବଂ ତାଙ୍କଠାରେ ଜଳ ଅଭିଷେକ କଲେ। ଏବଂ ସେହି ଦିନଟି ମଧ୍ୟ ଥିଲା ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଯାହାକି ମହାଶିବରାତ୍ରି ରୂପରେ ତାହା ପାଳନ କରାଯାଏ। ତେଣୁ ଏଇ ଦିନ ଭଗବାନ ଶିବ ଏବଂ ଏଇ ଦିନ କ'ଣ କରାଯାଏ, ଅନେକ ଯେଉଁ ନୀତି ନିୟମ ଭଗବାନ ଶିବ ଶଙ୍କରଙ୍କର ତାଙ୍କର ପୂଜାର୍ଚ୍ଚନା କରିବା ସମୟରେ ବା ଆପଣ ଯେଉଁ ପ୍ରାତଃ କାଳରୁ ଉଠି, ମାନେ ଯେଉଁ ପ୍ରାତଃ ସ୍ନାନ କରିବା ପରେ, ନିତ୍ୟକର୍ମ ସାରି ପ୍ରାତଃ ସ୍ନାନ କରି ସୂର୍ଯ୍ୟଙ୍କୁ ଆପଣ ତ ଜଳ ଅର୍ପଣ କରିବେ, ତୁଳସୀଙ୍କର ପୂଜା କରି ତାପରେ ଯେଉଁ ଗଣେଶଙ୍କର ଘରେ ଯଦି ଆପଣ ପୂଜା କରୁଛନ୍ତି, ଗଣେଶଙ୍କର ପୂଜା କରାଯାଏ, ଦେବୀ ପାର୍ବତୀଙ୍କର ପୂଜା, ତାପରେ ଭଗବାନ ଶିବଙ୍କର ପୂଜା କରାଯାଏ। ଏବଂ ଶିବଙ୍କର ମାନେ ବିଭିନ୍ନ ମନ୍ତ୍ର ଯଦି ଆପଣ ଜାଣିଛନ୍ତି, ତାକୁ ମଧ୍ୟ ଜପ କରିବା ଆବଶ୍ୟକ। ଏବଂ ଦିନ ସାରା ଆପଣଙ୍କୁ ଉପବାସ ମଧ୍ୟ ରହିବାକୁ ପଡ଼ିବ, ରାତ୍ରିରେ ମଧ୍ୟ ଉପବାସ ରହିବ, 24 ଘଣ୍ଟା ଉପବାସ ରଖିବାକୁ ପଡ଼ିଥାଏ, କାରଣ ଏଇଟା ହେଉଛି ନିର୍ଜଳ ଉପବାସ। ଏବଂ ଏଇ ଦିନ ମାନେ ଉପଯୁକ୍ତ ରୀତିନୀତିରେ ଭଗବାନ ଶିବଶଙ୍କରଙ୍କୁ ପୂଜା କରାଯାଏ। ଉପବାସ ରଖିବା ଏବଂ ଦିନ ମାନେ ରାତ୍ରି ସାରା ଯେଉଁ ଜାଗ୍ରତ ରହି ଯେଉଁ ଦୀପ ପ୍ରଜ୍ୱଳନ ବା ଜାଗର ଜାଳିବା ଦ୍ୱାରା ମନସ୍କାମନା ପୂରଣ ହୁଏ, ରୋଗରୁ ମୁକ୍ତି ମିଳେ ଏବଂ ମୋକ୍ଷର ଆଶୀର୍ବାଦ ମଧ୍ୟ ମିଳିଥାଏ। ଏହା ବ୍ୟତୀତ ଗ୍ରହ ଏବଂ ନକ୍ଷତ୍ରମାନଙ୍କର ଅଶୁଭ ପ୍ରଭାବରୁ ମଧ୍ୟ ତାହା ମୁକ୍ତି ମିଳିଥାଏ ଏବଂ ଭଗବାନ ଶିବଙ୍କର କୃପା ଦ୍ୱାରା ସମସ୍ତ ପ୍ରୟାସ ସଫଳ ହୁଏ। ଏହି ପବିତ୍ର ଦିନରେ ଶିବଲିଙ୍ଗକୁ ସ୍ୱତନ୍ତ୍ର ଅଭିଷେକ ଏବଂ ଭୋଗ ଅର୍ପଣ କରିବା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ। ତେବେ ମହାଶିବରାତ୍ରି ଦିନ ଆପଣ କ'ଣ କରିବେ ନା, ମହାଶିବରାତ୍ରି ଦିନ ଆପଣ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଶୀଘ୍ର ସ୍ନାନ କରନ୍ତୁ ଏବଂ ସଫା ପୋଷାକ ଆପଣ ପରିଧାନ କରନ୍ତୁ ଏବଂ ତାପରେ ଆପଣ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ। ଏବଂ ମହାଶିବରାତ୍ରି ଦିନ ପୂଜା କରିବା ସମୟରେ ଗୋଟିଏ ପରେ ଗୋଟିଏ ଜିନିଷ ଆପଣ ଅର୍ପଣ କରନ୍ତୁ ଏବଂ କେବେ ବି ଦୁଇଟି ଜିନିଷ ଏକାଥରକେ ତାଙ୍କୁ ଅର୍ପଣ କରନ୍ତୁ ନାହିଁ। ଏବଂ ପଞ୍ଚାମୃତ, ଯାହାକି କ୍ଷୀର, ଦହି, ଘିଅ, ମହୁ ଏବଂ ଚିନି ସହିତ ଶିବଲିଙ୍ଗରେ ତାକୁ ଅଭିଷେକ କରନ୍ତୁ। ମହାଦେବଙ୍କର ଅଭିଷେକ କରିବା ସମୟରେ ସର୍ବଦା ଏକ ପାତ୍ର ବ୍ୟବହାର କରନ୍ତୁ ଏବଂ ଯଥାସମ୍ଭବ ଓଁ ନମଃ ଶିବାୟ ମନ୍ତ୍ର, ଯାହାକି ଶିବ ଷଡ଼ାକ୍ଷର ମନ୍ତ୍ର ଜପ କରନ୍ତୁ। ଶିବ ପୁରାଣ କିମ୍ବା ଶିବ ସ୍ତୋତ୍ର ଆପଣ ପାଠ କରନ୍ତୁ ଏବଂ ଅଭାବୀ ଲୋକଙ୍କୁ ଆପଣ ଖାଦ୍ୟ, ବସ୍ତ୍ର ଏସବୁ ଦାନ କରନ୍ତୁ, ଯାହାଦ୍ୱାରା କି ଭଗବାନ ଶିବଙ୍କର ଆଶୀର୍ବାଦ ଆପଣ ପ୍ରାପ୍ତ ହେବେ। ତେବେ ମହାଶିବରାତ୍ରି ଦିନ ଆପଣ କ'ଣ କରିବେ? ମହାଶିବରାତ୍ରି ଦିନ ଆପଣ କୌଣସି ବିବାଦରୁ ଦୂରେଇ ରୁହନ୍ତୁ ଏବଂ ମନ୍ଦ ଚିନ୍ତା କରନ୍ତୁ ନାହିଁ କାହା ବିରୁଦ୍ଧରେ ଏବଂ ଘରେ ଶାନ୍ତି ବଜାଇକିରି ରଖନ୍ତୁ। ଏବଂ ମହା ଶିବରାତ୍ରି ଦିନ ଯେଉଁ ଉପବାସ ଯେଉଁମାନେ କରୁଛନ୍ତି, ତାହେଲେ ସେମାନେ ଅନ୍ନ ତ ଭୋଜନ କରିବେ ନାହିଁ, ମାନେ ଆମିଷ ଖାଦ୍ୟ ଖାଇବେ ନାହିଁ, ମଦ୍ୟପାନ, ପିଆଜ, ରସୁଣ ଏସବୁ ଠାରୁ ଆପଣ ଦୂରେଇ ରହନ୍ତୁ। ପୂଜା ସମୟରେ ଶିବଲିଙ୍ଗକୁ ଆପଣ ପଦ୍ମ ଦେଇପାରିବେ, ପଦ୍ମ ଫୁଲ, କେତକୀ ଫୁଲ ସହିତ ତୁଳସୀ। ମାନେ ଆପଣ ଯେଉଁ ଶିବଲିଙ୍ଗରେ କିନ୍ତୁ ତୁଳସୀ ଅର୍ପଣ କରନ୍ତୁ ନାହିଁ। ସିଏ ତୁଳସୀ ଠାରେ, ତୁଳସୀ ଭଗବାନ ବିଷ୍ଣୁଙ୍କ ଠାରେ ଲାଗେ।
କିନ୍ତୁ ତୁଳସୀ କେବେ ହେଲେ ଆପଣ ଶିବଲିଙ୍ଗରେ ଦେବେ ନାହିଁ। ଅନ୍ୟାନ୍ୟ ଫୁଲ ଆପଣ ଦେଇପାରିବେ, ଦୁଦୁରା, ଅରଖ ଫୁଲ, କନିଅର ଫୁଲ ମଧ୍ୟ ଭଗବାନ ଶିବଙ୍କୁ ଆପଣ ଦେଇପାରିବେ। ଏ ଶିବ ପୂଜନରେ ତୁଳସୀକୁ ନିଷେଧ କରାଯାଇଛି। ତେଣୁ ମହାଶିବରାତ୍ରିରେ ଭୁଲରେ ମଧ୍ୟ ଆପଣ ଶଙ୍ଖରେ ଯେଉଁ ଶିବଲିଙ୍ଗଙ୍କୁ ଜଳ ଅର୍ପଣ କରନ୍ତୁ ନାହିଁ। ମିଛ କହିବା, କ୍ରୋଧ କରିବା କିମ୍ବା କାହାକୁ ଅପମାନ କରିବା ଠାରୁ ଦୂରେଇ ରହନ୍ତୁ। ପୂଜା ସମୟରେ ଆପଣ ମାନେ ଯେଉଁ ଛିଣ୍ଡି ଯାଇଥିବା ଫୁଲ ଶିବଙ୍କୁ କେବେ ହେଲେ ଅର୍ପଣ କରନ୍ତୁ ନାହିଁ। ବାସି ପ୍ରସାଦ ସେ ଅର୍ପଣ କରନ୍ତୁ ନାହିଁ। ମଇଳା ପୋଷାକ ଆପଣ ବ୍ୟବହାର କରନ୍ତୁ ନାହିଁ। ମହାଶିବରାତ୍ରିରେ ଆପଣ ଆଳସ୍ୟ ଏବଂ ନକାରାତ୍ମକ ଚିନ୍ତାଧାରା ପରିହାର କରିବା ଉଚିତ। ଏବଂ ମହାଶିବରାତ୍ରି ଦିନ ଆପଣ କଳା ରାଶି କିମ୍ବା ଏ ଯେଉଁ ଭଙ୍ଗା ଚାଉଳ ଶିବଙ୍କୁ କେବେ ହେଲେ ଅର୍ପଣ କରନ୍ତୁ ନାହିଁ। ଏବଂ ଆପଣ ଯେତେବେଳେ ପୂଜା କରିବେ, ସେହି ସମୟରେ ଏଇ ଯେଉଁ ଉପବାସ ଯେଉଁ କରୁଛନ୍ତି, ମାନେ ରାତ୍ରିରେ ଆପଣ ଶୋଇବେ ନାହିଁ, ଶୋଇବା ପରିହାର କରନ୍ତୁ। ଏବଂ ପୂଜା ଚାଲିବା ସମୟରେ ଆପଣ କେବେ ହେଲେ ଶୁଅନ୍ତୁ ନାହିଁ। ଏବଂ ଏଇ ପୂଜା ଆପଣ ରୀତିନୀତି ଅନୁଯାୟୀ ପୂଜା କରନ୍ତୁ। ଏବଂ ବେଲପତ୍ର ଯେଉଁ ନେଉଛନ୍ତି, ବେଲପତ୍ର ଅଯୁଗ୍ମ ସଂଖ୍ୟକ ବେଲପତ୍ର ଆପଣ ନିଅନ୍ତୁ, ଯେଉଁ ଛିଣ୍ଡା ବେଲପତ୍ର ନିଅନ୍ତୁ ନାହିଁ। ଆଉ ନଖରେ ଆପଣ ବେଲପତ୍ରକୁ ଛିଣ୍ଡାନ୍ତୁ ନାହିଁ, ଆଙ୍ଗୁଠିରେ, ଦୁଇ ଆଙ୍ଗୁଠିରେ ଆପଣ ବେଲପତ୍ରକୁ ଛିଣ୍ଡାନ୍ତୁ। ଆଉ ଯେତେବେଳେ ଆପଣ ଶିବଙ୍କର ଯେଉଁ ପୂଜା କରିବେ, ଏ ଯେଉଁ ଓଁ ନମ ଶିବାୟ ମନ୍ତ୍ରରେ ଏବଂ ଯେଉଁ ମନ୍ତ୍ର ଆପଣ ଜାଣିଛନ୍ତି, ସେଇ ସବୁ ମନ୍ତ୍ରରେ ଆପଣ ଶିବଙ୍କୁ ମାନେ ତାଙ୍କର ଯେଉଁ ସ୍ମରଣ କରନ୍ତୁ, ଜପ କରନ୍ତୁ, ମନନ କରନ୍ତୁ। ଆଉ ମହାଶିବରାତ୍ରି ଦିନ ଯେଉଁମାନେ ନିର୍ଜଳା ଉପବାସ ରଖୁଛନ୍ତି, ସେମାନେ ମହାଦୀପ ଦର୍ଶନ କରି ମାନେ ଏଇ ଯେଉଁ ବ୍ରତକୁ ଭଙ୍ଗ କରନ୍ତୁ ନାହିଁ। 24 ଘଣ୍ଟା ଆପଣଙ୍କୁ ନିର୍ଜଳା ଉପବାସ ରଖିବାକୁ ପଡ଼ିଥାଏ। ଏବଂ ଯଦି ମହାଦୀପ ଦର୍ଶନ କରିବା ପରେ ଆପଣ ପଞ୍ଚାମୃତ ସେବନ କରିପାରିବେ, ବେଲପତ୍ର ସହିତ ପଞ୍ଚାମୃତ ସେବନ କରିପାରିବେ। କିନ୍ତୁ 24 ଘଣ୍ଟା ପରେ ଆପଣ ଏଇ ଯେଉଁ ବ୍ରତର ପାରଣା କରାଯାଏ। କିନ୍ତୁ ତା ଭିତରେ ମହାଦୀପ ଦର୍ଶନ କରି ଅନେକ ଯେଉଁ ବ୍ରତକୁ ଭଙ୍ଗ କରନ୍ତି, ତାହା ମଧ୍ୟ ଠିକ୍ ନୁହଁ। ଏଇଭଳି ଭାବରେ କେତେ ଗୁଡ଼ିଏ ନିୟମ ମଧ୍ୟ ରହିଛି। ଯେଉଁ ଆପଣ ମହାଶିବରାତ୍ରି ବ୍ରତ ପାଳନ ଯେଉଁ କରିବେ, ତାର ନିୟମ ଏଇଭଳି ରହିଛି। ତେବେ ଏଇ ଯେଉଁ ମହାଶିବରାତ୍ରି ଦିନ ଯେଉଁ ରାତ୍ରି ଉଜାଗର ରହି ଯେଉଁ ମହାଦେବଙ୍କର ଉଦ୍ଦେଶ୍ୟରେ ଯେଉଁ ଦୀପ ପ୍ରଜ୍ୱଳନ କରିବା ସହିତ ଏ ଯେଉଁ ମହାଦେବଙ୍କୁ ଯେଉଁ ସ୍ମରଣ କରିବାକୁ ଭକ୍ତଙ୍କ ମଧ୍ୟରେ ଏତେ ଉତ୍କଣ୍ଠା କାହିଁକି ଦେଖାଯାଏ ନା, ଏହା ପଛରେ ରହିଛି ଅନେକ ପୌରାଣିକ କଥା ମଧ୍ୟ ରହିଛି। ସେଥିମଧ୍ୟରୁ ସର୍ବାଧିକ ପ୍ରଚଳିତ ଯେଉଁ ଘଟଣାଟି ହେଉଛି, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନ କାଳରେ ଏଇ ଯେଉଁ ସଂହାରକର୍ତ୍ତାଙ୍କର ଯେଉଁ ବିଶ୍ୱ ରକ୍ଷା ପ୍ରତି ତାଙ୍କର ଅବଦାନ, ଯେଉଁ ସଂହାରକର୍ତ୍ତା ଭଗବାନ ଶିବଙ୍କର, ସେ ବିଶ୍ୱକୁ ସୁରକ୍ଷା ଦେବେ। ସମୁଦ୍ରରୁ ଯେତେବେଳେ ମନ୍ଥନ ସମୟରେ ହଳାହଳ ବିଷ ବାହାରିଲା, ସେ ତାରି ପ୍ରଭାବରୁ ସେ ଜଗତକୁ ରକ୍ଷା କରିଛନ୍ତି। ତେଣୁ ମହାପ୍ରଭୁ ବିଷ୍ଣୁ ସେ କୂର୍ମ ଅବତାରରେ ଗ୍ରହଣ କରି ସେ ମହାସମୁଦ୍ରରେ ଅବସ୍ଥାନ କରିଥାନ୍ତି ଏବଂ ସେଥିରେ ଏ ଯେଉଁ ନାଗରାଜା ବାସୁକୀଙ୍କୁ ଦଉଡ଼ି ଭଳି ତାକୁ ଗୁଡ଼ାଇ ତାଙ୍କର ମୁଖ ପଟେ କିଏ ନା ମୁଖ ପଟେ ଦେବତାମାନେ, ତାଙ୍କର ମୁହଁକୁ ଧରିଲେ କିଏ ନା ଅସୁରମାନେ। କାରଣ ସେମାନେ କହୁଛନ୍ତି ଯେ ଆମେ ହେଉଛୁ ଶ୍ରେଷ୍ଠ, ତେଣୁ ଆମେ ମୁଖ ପାଖକୁ ଧରିବୁ ଏବଂ ଦେବତାମାନେ ତାର ଲାଞ୍ଜକୁ ଧରିଲେ। ଏଇଭଳି ଭାବରେ ବହୁ ସମୟ ଧରି ଏ ଯେଉଁ ଦଧି ଭାଣ୍ଡକୁ ଯେଉଁ ମନ୍ଥନ କରିବା ଭଳି ତାକୁ ଯେତେବେଳେ ମନ୍ଥନ କରାଗଲା, ବାସୁକୀ ନାଗ ସେ ଲହୁ ଲୁହାଣ ହୋଇପଡ଼ିଲା ଏବଂ ତା ଫଳରେ ତାଙ୍କର ମୁହଁରୁ ଯେଉଁ ଗରଳ ବାହାରିଲା, ସେଇ ଯେଉଁ ଗରଳର ତ୍ୟାସରେ ସମଗ୍ର ସମୁଦ୍ର, କ୍ଷୀର ସମୁଦ୍ର ବ୍ୟାପିଗଲା ଏବଂ ସମସ୍ତେ ମାନେ ସମସ୍ତେ ଜଳି ପଡ଼ିଗଲା ଭଳି ସମସ୍ତେ ଅନୁଭବ କଲେ। ତେଣୁ ସମସ୍ତ ଜୀବଜନ୍ତୁ ହାହାକାର କଲେ। ସେହି ସମୟରେ କ'ଣ ହେଲା ନା ଯେ ସେ ସମସ୍ତେ ଯାଇକରି ଭଗବାନ ଶିବଙ୍କୁ ଅନୁରୋଧ କଲେ ସେ ବିଷ ତ୍ରାସରୁ ଜଗତଙ୍କୁ ରକ୍ଷା କରିବା ପାଇଁ। ତେଣୁ ପାର୍ବତୀଙ୍କର ଅନୁରୋଧରେ ଭଗବାନ ଶିବଶଙ୍କର ଆଗେଇ ଆସିଥିଲେ ଏବଂ ସେ ଯେଉଁ ବିଷକୁ ଆଞ୍ଜୁଳିରେ ନେଇ ସେ ନିଜର କଣ୍ଠରେ ସେ ଧାରଣ କରିଥିଲେ ଏବଂ ଯାହାଫଳରେ କି ତାଙ୍କରି କଣ୍ଠ ନୀଳବର୍ଣ୍ଣ ଧାରଣ କରିଥିଲା ଏବଂ ସେ ନୀଳକଣ୍ଠ ନାମ ଧାରଣ କଲେ। ଆଉ ସେ ବିଷର ପ୍ରଭାବରେ ଦେବଦେବ ମହାଦେବ ସେ ସାମାନ୍ୟ ଅସୁସ୍ଥ ହୋଇପଡ଼ିଲେ। ତେଣୁ ସମସ୍ତ ଦେବତା ସେ ରାତ୍ରି ଉଜାଗର ରହି ପ୍ରଦୀପ ପ୍ରଜ୍ୱଳନ କରି ସେ ତାଙ୍କରି ପ୍ରାର୍ଥନା କରିବାକୁ ଲାଗିଲେ ଭଗବାନ ଶିବଙ୍କର କିଭଳି ଭାବରେ ଚେତା ଫେରିବ। ଏବଂ ସେଦିନ ଥିଲା ଏଇ ଯେଉଁ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ଯାହାକି ମହାଶିବରାତ୍ରି ନାମରେ ତାହା ପାଳନ କରାଯାଉଛି। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓଁ ନମଃ ଶିବାୟ।